ପୁଅ ଖରା ଛୁଟିରେ ଘରକୁ ଆସିଥାଏ। ବାପା ବିଲବାଡ଼ିରେ କାମ କରନ୍ତି ଆଉ ମା ପର ଘରେ କାମ କରି ପୁଅକୁ ପାଠ ପଢ଼ାଉଥାନ୍ତି। ପୁଅ କହିଲା, ମୁଁ ଆଜି ହଷ୍ଟେଲକୁ ପଳାଇବି। କାହିଁକି ଏଠାକୁ ଆସୁଥିଲି କେଜାଣି? ସାମାନ୍ୟ ଗାଡ଼ିଟେ କହିଲି କିଣିଦେବାକୁ, ଏତିକି ମୋ ପାଇଁ କରିପାରିଲନି? ମୋର ସବୁ ସାଙ୍ଗଙ୍କ ବାପାମାନେ ଗାଡ଼ି ସେମାନଙ୍କୁ କିଣିଦେଇଛନ୍ତି। ଏହା କହି ରାଗି ନିଜର ବ୍ୟାଗ୍ ଧରି ବାହାରିଲା ଯିବାକୁ। ମା ଯେତେ ମନା କଲା ଶୁଣିଲାନି। ଘରେ ଥିବା ଦିମୁଠା ଚୁଡ଼ା ଚକଟି ପୁଅକୁ ଖାଇବାକୁ ଦେଲା। ପୁଅ ଚାଲି ଆସି ବସ୍ରେ ଚଢ଼ିବା ବେଳକୁ ମନେ ପଡ଼ିଲା ତା ହଷ୍ଟେଲ ରୁମ୍ର ଚାବି ଆଣିନି। ଘରକୁ ଫେରି ଦୁଆରେ ପହଞ୍ଚି ଶୁଣେ ତ ବାପା ଭୋ ଭୋ ହୋଇ କାନ୍ଦୁଛନ୍ତି ଆଉ କହୁଛନ୍ତି, ଧିକ୍ ମୋ ବାପା ହେବା, ମୋ ପୁଅ ଆଜି ମୋ ପାଇଁ ପଳାଇଲା। ମୁଁ ତାକୁ ଗାଡ଼ି ଖଣ୍ଡେ ଦେଇପାରୁନି ବୋଲି ମୁଁ ମରିଯାଆନ୍ତି ହେଲେ। ମୁଁ ମରିଗଲେ ସରକାର ଯେଉଁ ପଇସା ଦେବେ, ସେଇ ପଇସାରେ ତାକୁ ଗାଡ଼ି ଖଣ୍ଡେ କିଣି ଦେଇଦେବୁ। ମା ବାପାଙ୍କୁ ବୁଝାଉଥାଏ। ହଠାତ୍ ମୁଁ ତରଳିଗଲି। ଧାଇଁ ଯାଇ ବାପା ମାଆଙ୍କୁ ଧରି ଭୋ ଭୋ ହୋଇ କାନ୍ଦିଲି ଆଉ କହିଲି, ମୋର ଗାଡ଼ି ଦରକାର ନାହିଁ, ମୋର ମୋ ବାପା ଦରକାର। ମୋର ଭୁଲ ହୋଇଯାଇଛି। ଦେଖିଲି ବାପାଙ୍କ ପାଖରେ ମୁଠାଏ ଚୁଡ଼ା ଲୁଣ ଟିକେ ଅଛି, କାରଣ ଯେଉଁ ଟିକେ ଚିନି ଥିଲା ତାହା ମୋତେ ଚୁଡ଼ା ଚକଟି ମା ଦେଇଦେଇଛି। ତେଣୁ ସେମାନଙ୍କର ତ୍ୟାଗ ମୋର ଆଖି ଖୋଲିଦେଲା।